ମଜୁରୀ ଲାଗୁଥିବା ଭଉଣୀ ପାଇଁ ଭାଇ ବନିଲେ ଆଇଏଏସ୍। ମୂଲ ଲାଗି ଭଉଣୀ କିଣିଦେଇଥିବା ବହି ପଢ଼ି ପାଇଲେ ସଫଳତା। ଭଙ୍ଗା କୁଡ଼ିଆକୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବଦଳାଇ ଦେଲା ଭାଗ୍ୟ। ତୃତୀୟ ଥର ଚେଷ୍ଟାରେ ଘୋର ଦାରିଦ୍ର୍ୟକୁ ମାତ୍ ଦେଇ ଆଗକୁ ବଢ଼ିଲେ। ହଁ ଆଜ୍ଞା, ଆମେ କହୁଛୁ ସୁନାପୁଅ ପବନ କୁମାରଙ୍କ କଥା, ଯିଏକି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାତ୍ର ତାଙ୍କୁ ଉତ୍ତୀର୍ଣ୍ଣ ହେବା ପଛରେ ଥିବା ସେ ଦରଦ ଭରା କାହାଣୀ ଶୁଣିଲେ ଆପଣଙ୍କ ଆଖି ତଳେ ବି ଲୁହ ଜକେଇ ଆସିବ। ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ଯଦି ଲକ୍ଷ୍ୟ ସ୍ଥିର, ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଜାରି ରୁହେ, ତେବେ ଭାଗ୍ୟ ବଦଳି ଯିବାକୁ ବାଧ୍ୟ ହୁଏ ଆଉ ଖୋଲା ହସ୍ତରେ ଈଶ୍ୱର ଅଜାଡ଼ି ଦିଅନ୍ତି ଅସୁମାରୀ ଆଶିଷ, ଯାହାକି ଏଠି ଅକ୍ଷରେ ଅକ୍ଷରେ ପ୍ରମାଣିତ ହୋଇଛି। ଯେଉଁ ପରିବାରରେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କେତେ ଯେ କଷ୍ଟକର, ସେ ପରିବାର ଲୋକ ହିଁ ଜାଣିଛନ୍ତି। ଝୁମ୍ପୁଡ଼ି ଘର ତଳେ ବିତୁଛି ଜୀବନ। ଏଭଳି ସ୍ଥିତିରେ ପୁଅ ଏତେ ବଡ଼ ଚାକିରି ପାଇବା ଘଟଣା ଶୁଣିବା ପରେ ଖୁସିରେ ବାପା ମାଆଙ୍କ ସମେତ ଭଉଣୀର ଆଖି ଲୁହ ଛଳଛଳ ହୋଇଯାଇଛି ଆଉ ସେମାନେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ସତରେ ଭାଗ୍ୟର ବିଡ଼ମ୍ବନା କେଡ଼େ ବିଚିତ୍ର! ଆଜି ଯିଏ ଗରିବ, କାଲି ସିଏ ଧନୀ, ଯାହାକି ଏ ଘଟଣାକୁ ନେଇ ପ୍ରମାଣିତ ହୋଇଛି। ଦିନେ ଯୋଉ ଭାଇ ପାଠ ପଢ଼ିବ ବୋଲି ଭଉଣୀଟି ପର ଦୁଆରେ ମୂଲ ମଜୁରୀ ଲାଗୁଥିଲା, ଲାଜ ସରମ ଟାହି ଟାପରାକୁ ସବୁ ଭୁଲି ଭାଇ ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲା। ଆଉ ବାପା ମଧ୍ୟ ପୁଅର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ରକ୍ତକୁ ପାଣି କରିଦେଇଥିଲେ। ବହି କିଣିବା ଠାରୁ ଆରମ୍ଭ କରି କୋଚିଂ ଯୋଗାଇ ଦେବା, ଏମିତିକି ମୋବାଇଲଟିଏ ବି ବାପା ଓ ଭଉଣୀ ମୂଲ ମଜୁରୀ ଲାଗି ପବନକୁ କିଣି ଦେଇଥିଲେ। ବାପା ଭଉଣୀଙ୍କର ଏଭଳି କଷ୍ଟ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ପବନ। ବାରମ୍ବାର ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିଥିଲେ, ହେଲେ ଭାଗ୍ୟ ତାଙ୍କୁ ସାଥ ଦେଉନଥିଲା। ଥରେ ବିଫଳ ହେଲେ, ଦିଥର ବି ବିଫଳ ହେଲେ। ସେତେବେଳକୁ ମନୋବଳ ଭାଙ୍ଗି ଯାଇଥିବା ବେଳେ ଆଉ ଘର ଭିତରେ ଭାଇ ମନମାରି ବସିଥିବା ବେଳେ ଭାଇର ସ୍ୱପ୍ନକୁ ପୂରଣ କରିବା ପାଇଁ ଭାଇକୁ ବହୁତ ବୁଝାଇଥିଲା ଭଉଣୀ। ଆଉ ଶେଷରେ ଭଗବାନ ଭାଇର ଡାକ ଶୁଣିଲେ। ବାପା ଆଉ ଭଉଣୀଙ୍କ ପାଇଁ ସାଧାରଣ ଗରିବ ପୁଅଟି ଆଜି ବନିଗଲା ଆଇଏଏସ୍ ଅଫିସର। ତେବେ ଆସନ୍ତୁ ଜାଣିବା ୟୁପିଏସ୍ସି ସିଲେକ୍ଟ ହୋଇଥିବା ପବନ କୁମାରଙ୍କର ସେ ସଂଘର୍ଷମୟ କାହାଣୀ। ନିକଟରେ ୟୁପିଏସ୍ସି ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳ ଜଣାପଡ଼େ, ଯେଉଁଥିରେ ପବନ କୁମାର ନାମକ ଜଣେ ଯୁବକ ସିଲେକ୍ଟ ହୋଇଛନ୍ତି, ଯିଏକି ଝାଟି ମାଟିର କୁଡ଼ିଆ ଘରେ ପାଠ ପଢ଼ି ଆଜି ସଫଳତା ପାଇଛନ୍ତି। ଆଉ ୟୁପିଏସ୍ସି ସିଲେକ୍ଟ ହେବା ପରେ ସେ ତାଙ୍କ ଝାଟି ମାଟିର କୁଡ଼ିଆ ଘରେ ବାପା ମାଆଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ତେବେ ସୂଚନା ମୁତାବିକ, ଉତ୍ତରପ୍ରଦେଶ ବୁଲନ୍ଦସହର ଜିଲ୍ଲାର ରଘୁନାଥପୁର ଗାଁର ବାସିନ୍ଦା ପବନ କୁମାର। କୁଡ଼ିଆ ଘରେ ପାଠ ପଢ଼ିବା ପାଇଁ ପବନଙ୍କ ପାଖରେ ଇଲେକ୍ଟ୍ରିର ସୁବିଧା ମଧ୍ୟ ନଥିଲା। ଆର୍ଥିକ ସ୍ଥିତି ବି ବହୁତ ଖରାପ ଥିଲା। ରୋଷେଇ କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ତ ଦୂରର କଥା, ଗ୍ୟାସ୍ ଭରିବା ପାଇଁ ପାଖରେ ଟଙ୍କା ବି ନଥିଲା। ପବନଙ୍କ ମା ଓ ଭଉଣୀ ଜଙ୍ଗଲରୁ ଜାଳେଣୀ ଆଣିଲେ ଘରେ ଚୁଲି ଜଳୁଥିଲା। ଆଉ ସେପଟେ ପବନ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜାରି ରଖିଥିଲେ ସଂଘର୍ଷ। ବାରମ୍ବାର ଚେଷ୍ଟା କରିବା ପରେ ତୃତୀୟ ଥର ପାଇଁ ସେ ୟୁପିଏସ୍ସିରେ ସିଲେକ୍ଟ ହୋଇଛନ୍ତି। 239 ର୍ୟାଙ୍କ ହାସଲ କରିଛନ୍ତି ପବନ। ତେବେ ପବନଙ୍କ ବାପା ଓ ଭଉଣୀ ମଜୁରୀ କରିବା ପରେ ହିଁ ପବନ କୋଚିଂ ଏବଂ ବହି କିଣିପାରିଥିଲେ। ତାଙ୍କ ପାଖରେ ଫୋନ୍ କିଣିବା ପାଇଁ ଟଙ୍କା ବି ନଥିଲା। କିନ୍ତୁ ବାପା ଓ ଭଉଣୀଙ୍କ ସାହାଯ୍ୟରେ 3200 ଟଙ୍କାରେ ସେ ଏକ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିଥିଲେ, ଯାହାଦ୍ୱାରା ସେ ପାଠ ପଢ଼ିବାରେ ଅନେକ ସାହାଯ୍ୟ ପାଇଥିଲେ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।